ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରିଜନିଂ କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେଇଯିବ। ଆଜିର କ୍ଲାସ୍ରେ ଆମେ ଓଡ଼ିଶାର 2011ରୁ 2023 ଯାଏଁ ଯେତେ ବି ରିଜନିଂର PYQ question ଆସିଛି OSAP ARB ଏବଂ ବାଟାଲିୟନ୍ ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ ଏକ୍ଜାମ୍ରେ, ସବୁ କିଛି PYQ question ଆଜିର ସେକ୍ସନ୍ରେ, ଗୋଟିଏ ସେକ୍ସନ୍ରେ କମ୍ପ୍ଲିଟ୍ କରିବା। ତ ଆମର ରିଜନିଂ କ୍ଲାସ୍, ରିଜନିଂର ଫାଷ୍ଟ କ୍ଲାସ୍ ଏଇଟା ରହିବ। ଆମର ଓଡ଼ିଆ ଗ୍ରାମାର କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ ଚାଲିଛି, ତମମାନଙ୍କର ଇଂଲିଶ କ୍ଲାସ୍ ଚାଲିଛି, ଆଉ GK class, Odisha GK class ଚାଲିଛି, ଆଉ କମ୍ପ୍ୟୁଟର କ୍ଲାସ୍ ଚାଲିଛି, ମ୍ୟାଥ୍ କ୍ଲାସ୍ ଚାଲିଛି ଆମ ଚ୍ୟାନେଲ୍ ମାଧ୍ୟମରେ। ଯେଉଁମାନେ ଚ୍ୟାନେଲ୍ ଦେଖିନାହାନ୍ତି, ଚ୍ୟାନେଲ୍କୁ ଭିଜିଟ୍ କରିକି ନିହାତି ଦେଖିନେବ। ପ୍ଲେ ଲିଷ୍ଟ ମଧ୍ୟ ବନାଯାଇଛି OSAP ARB ପାଇଁ। ବହୁତ ସାରା ହେଲ୍ପଫୁଲ୍ ମିଳିବ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ। ତ ଯଦି OSAP ARB WhatsApp ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଫ୍ରି ହ୍ୱାଟ୍ସଅପ୍ ଗ୍ରୁପ୍, ତୁମମାନେ ଯାଇକି ଜଏନ୍ ହେଇଯିବ। ଡେସ୍କ୍ରିପସନ୍ରେ ରହୁଛି, ସେଠି କ୍ଲାସ୍ର ଲିଙ୍କ୍ ଆଉ PDF ସବୁକିଛି ଫ୍ରିରେ ପାଇପାରିବ। ଓକେ ପିଲାମାନେ, ତ ଆଜି ଆମେ ଡିସ୍କସନ୍ କରିବା ଅଲ୍ PYQ reasoning question. ତମମାନଙ୍କର ଡିମାଣ୍ଡ ଥିଲା ରିଜନିଂ କ୍ଲାସ୍ ଆଣନ୍ତୁ। ରିଜନିଂ କ୍ଲାସ୍ ଆଜିଠୁ ଷ୍ଟାର୍ଟ। ଆଜି ଯେତେ ବି PYQ question ଆସିଛି ଦେଖିନେବା, କେମିତି ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ଆସୁଛି ଆଉ ଆସିବ ଆଗକୁ। ଏଇ 2024 ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି ଆଉ 2 ମନ୍ଥ ପରେ କି ଦେଢ଼ ମନ୍ଥ, 30-40 ଦିନ ପରେ ତମମାନଙ୍କର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ତମମାନେ ଜାଣିପାରିବ। ଓକେ, ଚାଲ କଣ୍ଟିନ୍ୟୁ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦେଇକି ଆଗକୁ ବଢ଼ ପିଲାମାନେ। ତମମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ମିଳିବ ଏଇ ଚ୍ୟାନେଲ୍ ମାଧ୍ୟମରେ। ଓକେ, ଚାଲ ନେକ୍ସଟ ଷ୍ଟାର୍ଟ କରିବା ଆମର କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ A D A B C, D A B C, ତାପରେ ଦେଲା କ'ଣ C D A B, ତାପରେ ଦେଲା କ'ଣ B C D A, ତାପରେ ଆମକୁ କେତେ ମାଗିଛି। ତ ଦେଖନ୍ତୁ, ଡି ଏ ବି ସି, ଏଠି ଦେଖନ୍ତୁ କ'ଣ କଲା। ଡି ଏ ବି ସିକୁ ଏଠି କ'ଣ କଲା? ତ ଡି ଏ ଦେଖନ୍ତୁ, ଡି ଏ କୁ ମଝିରେ ରଖିଦେଲା ଆଉ ସି ଲାଷ୍ଟ ଯେଉଁ ସି ଥିଲା ତାକୁ ଫାଷ୍ଟକୁ ନେଇ ଆଇଲା। ତ ଆପଣଙ୍କର ଏଠି ଯେଉଁ ବି ଥିଲା ସେଟାକୁ ଏଠିକି ନେଇଗଲା। ସେଠି ଦେଖନ୍ତୁ, ବି ଯେଉଁ ଲାଷ୍ଟରେ ଦେଖନ୍ତୁ, ଯେଉଁଟା ବି ଲାଷ୍ଟରେ ଅଛି ସେଇଟା ସବୁ ଫାଷ୍ଟରେ ଆସୁଛି। ଏଠି ଯେଉଁ ସିଟା ଲାଷ୍ଟ ଥିଲା ଏଠି ଫାଷ୍ଟରେ ଆଇଲା। ଏଠି ଯେଉଁ ବିଟା ଲାଷ୍ଟ ଥିଲା ଏଠି ବି ବିଟା ଫାଷ୍ଟରେ ଆଇଲା। ଏଠି ଯେଉଁ ଏଟା ଲାଷ୍ଟରେ ଅଛି ସେଇ ଏଟା ଫାଷ୍ଟରେ ଆସିବ, ଏଟା ଫାଷ୍ଟରେ ଆସିବ, ଏଟା ଫାଷ୍ଟରେ ଆସିବ, ମାନେ ଏଇ ଅପସନ୍ଟା କଟିଯିବ। ଆଉ କେତେ ରହିଲା? ଆଉ ରହିଲା ଦୁଇଟା ଅପସନ୍। ଦୁଇଟା ଅପସନ୍ ଦେଖନ୍ତୁ, ଦୁଇଟା ଅପସନ୍ ଭିତରୁ କେଉଁଟା ଆନ୍ସର୍ ହେବ। ତାପରେ ଦେଖି ଦିଅନ୍ତୁ, ଗୋଟେ ପାଇଗଲେ। ତାପରେ ଦେଖିଦିଅନ୍ତୁ। ତ ତମମାନଙ୍କର କ'ଣ ରହିଲା ଦେଖ କେମିତି ହେଇଛି। ତ ତମମାନଙ୍କର କେମିତି ହେଇଛି ଦେଖ। ତ ଏଟା ସିଟା ଏଠି ଥିଲା, ସିଟା ଏଠି ଫାଷ୍ଟକୁ ପଳେଇ ଆଇଲା। ତ ତମମାନଙ୍କର ତାପରେ ଡିଟା ପଳେଇ ଆଇଲା ଏଠିକି, ତାପରେ ତମମାନଙ୍କର ଏଟା ପଳେଇ ଆଇଲା ଏଠିକି, ତାପରେ ତମମାନଙ୍କର ବିଟା ପଳେଇ ଆଇଲା ଏଠିକି। ତ ତାପରେ ଏଠି ସେମିତି ଦେଖନ୍ତୁ, ଏଠି ସେମିତି ଦେଖନ୍ତୁ। ତ ଫାଷ୍ଟ ଲାଷ୍ଟ ଯେଉଁଟା ଥିଲା ସେଇଟାକୁ ଫାଷ୍ଟକୁ ପଳେଇ ଆଇଲା, ଲାଷ୍ଟ ଯେଉଁଟା ଥିଲା। ତାପରେ ତମମାନଙ୍କର ଫାଷ୍ଟ ଯେଉଁଟା ଥିଲା ତାପରେ ସେକେଣ୍ଡକୁ ପଳେଇ ଆଇଲା, ତାପରେ ସେକେଣ୍ଡ ଯେଉଁଟା ଥିଲା ସେଇଟା ଥାର୍ଡ଼କୁ ପଳେଇ ଆଇଲା, ଯେଉଁଟା ଥାର୍ଡ଼ ଥିଲା ସେଇଟା ଫୋର୍ଥକୁ ପଳେଇ ଆଇଲା। ତାପରେ ତମମାନଙ୍କର ଏଠି ଦେଖ, ଯେଉଁଟା ଲାଷ୍ଟ ଥିଲା ସେଇଟା ଫାଷ୍ଟକୁ ପଳେଇ ଆସିବ, ଯେଉଁଟା ଲାଷ୍ଟ ଥିଲା ସେଇଟା ଫାଷ୍ଟକୁ ପଳେଇ ଆସିବ, ଯେଉଁଟା ଫାଷ୍ଟ ଥିଲା ତାପରେ ସେଇଟା ସେକେଣ୍ଡକୁ ପଳେଇ ଆସିବ, ଯେଉଁଟା ଥାର୍ଡ଼ ଥିଲା ତାପରେ ସେଇଟା ଥାର୍ଡ଼କୁ ପଳେଇ ଆସିବ, ଯେଉଁଟା ଲାଷ୍ଟ ଥିଲା ସେଇଟା ଫାଷ୍ଟକୁ ପଳେଇ ଆଇଲା, ଯେଉଁଟା ଫାଷ୍ଟ ଥିଲା ସେଇଟା ସେକେଣ୍ଡକୁ ପଳେଇ ଆଇଲା, ଯେଉଁଟା ସେକେଣ୍ଡ ଥିଲା ସେଇଟା ଥାର୍ଡ଼କୁ ପଳେଇ ଆଇଲା, ଯେଉଁଟା ଥାର୍ଡ଼ ଥିଲା ସେଇଟା ଫୋର୍ଥକୁ ପଳେଇ ଆଇଲା। ଆନ୍ସର୍ ତମମାନଙ୍କର A B C D, A B C D answer କେଉଁଟା ଅଛି? A B C D answer କେଉଁଟା ଅଛି ତମମାନଙ୍କର? A B C, A B C D, option number A will be right answer, A B C D। ବୁଝିପାରିଲ ପିଲାମାନେ? ତ ମୁଁ ପୁରା କ୍ଲିଅର ଭାବରେ ବୁଝେଇଲି, ତମମାନେ ବୁଝିପାରିଥିବ ନିହାତି। ଏଇଟା 2011 କ୍ୱେଶ୍ଚନ୍ ରହୁଛି, PYQ question. Okay, ତ ତାପରେ ଦେଖ, ତାପରେ ଗୋଟେ କ୍ୱେଶ୍ଚନ୍ ଦେଲା ଦେଖ, ଝାଡ଼ଖଣ୍ଡ ରାଞ୍ଚି। ତ ତାମର ଛତିଶଗଡ଼, ଝାଡ଼ଖଣ୍ଡରେ ରାଞ୍ଚି ଯାଉଛି। ତ ଆମର ଛତିଶଗଡ଼ ଏଇ ଅପସନ୍ ଭିତରୁ କେଉଁଟା ଯାଉଛି? ରାୟପୁର ନା ଭୋପାଳ ନା ଜୟପୁର ନା ନାଗପୁର? ଛତିଶଗଡ଼ କେଉଁଟା ଯାଉଛି? ରାୟପୁର ଯାଉଛି। Option number A will be right answer. ଆଉ ଦେଖନ୍ତୁ କେଉଁଭଳିଆ କ୍ୱେଶ୍ଚନ୍ ସବୁ ଆସୁଛି, ଇଜି ଇଜି ଟାଇପ୍ର କ୍ୱେଶ୍ଚନ୍ ତୁମମାନେ ଦେଖିପାରୁଥିବ। A will be right answer. ତାପରେ 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା 2011 ପେପର ରହୁଛି, 2011 ପେପର ରହୁଛି, 2011 ରିଜନିଂ ପେପର ରହୁଛି। ତାପରେ 14 ନମ୍ବର ଦେଖନ୍ତୁ, ଏ ବି ସି ଡି, ତାର କୋଡ଼୍ ଦେଇଦେଲା କେ ଏଲ୍ ଏମ୍ ଏନ୍। ତ ତାପରେ ମାଗିଛି ଦେଖନ୍ତୁ ଏ ବି ଡିର କୋଡ଼୍। ଏର କୋଡ଼୍ କେତେ ଦେଇଛି? ଏର କୋଡ଼୍ କେ ଦେଇଦେଲା। ତ ଆପଣମାନଙ୍କର ନା ସରି, ବିର କୋଡ଼୍ କେତେ ଦେଇଛି? ବିର କୋଡ଼୍ ତୁମମାନଙ୍କର କେତେ ଦେଇଦେଲା? ବିର କୋଡ଼୍ ଏଲ୍ ଦେଇଛି। ତ ତାପରେ ଏର କୋଡ଼୍ କେତେ ଦେଲା? ଏର କୋଡ଼୍ କେ। ତ ଏଇ ତ କୋଡ଼୍ ଦେଇଦେଇଛି, ସବୁ ଜାଣିପାରୁଥିବ। ତାପରେ ଡିର କୋଡ଼୍ କେତେ ଦେଲା? ଡିର code N. L K N, L K N କେଉଁଠି ଅଛି ଅପସନ୍ ଦେଖନ୍ତୁ। L K N, option number B will be right answer. ଆଉ ଦେଖନ୍ତୁ କେଉଁ ଟାଇପ୍ର ଇଜି କ୍ୱେଶ୍ଚନ୍ ସବୁ ଆସିଥିଲା ସେତେବେଳେ 2011। ଏମିତି କ୍ୱେଶ୍ଚନ୍ ହିଁ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ କ୍ୱେଶ୍ଚନ୍ ନଥିଲା, ମେନଲି ତିନିଟା କ୍ୱେଶ୍ଚନ୍ ଥିଲା। ଓ ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି, ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି। ଦେଖ, ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି 2011 ପେପରରେ। ତ ଦେଖ, 20, ତାପରେ 22, 20, 17, 13, କେତେ କେତେ କମିଛି? 22ରୁ 20, ଏଇଠି ମୁଁ ଲେଖିଦେଉଛି ମେନଲି 22ରୁ 22, 20, ଆଉ ରହିଲା 17 ଆଉ 13। ତ 22ରୁ 20 2 କମିଲା, ଏଠି 3 କମିଲା, ଏଠି 4 କମିଲା, ଏଠି 5 କମିବ। ମାଇନସ୍ 5 କଲେ, 13ରୁ 5 ଗଲେ କେତେ? 13ରୁ 5 ଗଲେ ଆପଣଙ୍କର 8 ରହିଲା, ଏଠି 8 ଆନ୍ସର୍। ଓକେ, ବୁଝିପାରିଲ? 8 ଆନ୍ସର୍। ଏମିତି କ୍ୱେଶ୍ଚନ୍ ହିଁ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଦେଲା ନେକ୍ସଟ ଟର୍ମ କ'ଣ ଦେଲା ଦେଖନ୍ତୁ। ଏଇଟା ବି ଗୋଟେ ରିଜନିଂ କ୍ୱେଶ୍ଚନ୍ ରହୁଛି। 7, 10, 13, 16। ଏଇ ଲେଖିଦେବା 7, 10, 13, 16। 7ରୁ 10 କେତେ ବଢ଼ିଲା? 7ରୁ 10 ବଢ଼ିଲା, 7ରୁ 10 ହେନେ 3 ବଢ଼ିଲା, ଏଠି 13 3 ବଢ଼ିଲା, ଏଠି 13 3 ବଢ଼ିଲା, ଏଠି ବି 3 ପ୍ଲସ୍ 3 କରିଦେବା। 13 3, 16 3 କେତେ? 16 3 19। ଆପଣମାନଙ୍କର 19 ହେଇଯିବ ଏଠି ଆନ୍ସର୍। 19 କେଉଁଟା ଅଛି? Option number D will be right and correct answer. ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍। ଏଇଟା 2011 ପେପର ରହୁଛି। ଏସିଆ, ଚାଇନା, ୟୁରୋପ, ଆଫ୍ରିକା। ତ ଏଇଟା ଗୋଟେ ଛୋଟ ଛୁଆକୁ ପଚାରିଲେ ଏଇ କ୍ୱେଶ୍ଚନ୍ କରିଦେବ। ଏସବୁ ମହାଦେଶ ରହିଲା ଆମର, ଚାଇନାଟା ଗୋଟେ ଦେଶ ରହିଲା, କଣ୍ଟ୍ରି ରହିଲା, ଏଠୁ କଣ୍ଟିନେଣ୍ଟ ରହିଲା, ଆଉ ଚାଇନାଟା ଗୋଟେ କଣ୍ଟ୍ରି ରହିଲା। ଓକେ, ବୁଝିପାରିଲ? ଚାଇନା ଆନ୍ସର୍ ହେଇଯିବ। ଏଇ ଟାଇପ୍ର କ୍ୱେଶ୍ଚନ୍ 2011ରେ ଆମର ଏତିକି କ୍ୱେଶ୍ଚନ୍ ଆସିଥିଲା। 2011ରେ ଆପଣଙ୍କର ଏତିକି କ୍ୱେଶ୍ଚନ୍ ଆସିଥିଲା। ତାପରେ ଆଉ ଯଦି କହିବେ ଓଡ଼ିଆ, ଇଂଲିଶ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ, ମୁଁ ମଧ୍ୟ କରିଦେବି। ଆଜି ମେନଲି ଆମେ ରିଜନିଂ ଖାଲି ଡିସ୍କସନ୍ କରିବା। ଆଜି ମେନଲି ଆମେ ଖାଲି ରିଜନିଂ ଡିସ୍କସନ୍ କରିବା। ଓକେ ପିଲାମାନେ, ଚାଲ ତାପରେ କେଉଁ କ୍ୱେଶ୍ଚନ୍ ଆସିଥିଲା ଆମେ ଦେଖିବା। ଏଇଟା 2011 କ୍ୱେଶ୍ଚନ୍। 2011ରେ ସବୁକିଛି କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିଦେଲି। 2011 ପେପରରେ ଯାହା ବି କ୍ୱେଶ୍ଚନ୍ ବନିଥିଲା, ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ତୁମମାନଙ୍କ ସହିତ ଡିସ୍କସନ୍ କରିଦେଲି। ଚାଲ ତାପରେ ଦେଖିବା। ଏଇଟା ଦେଖ, 2011 ସିଭିଲ୍ କନେଷ୍ଟବଳ କ୍ୱେଶ୍ଚନ୍। 2011 civil constable question. ଏଇଟାର କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ଦେଖ। 2011 ସିଭିଲ୍ କନେଷ୍ଟବଳ କ୍ୱେଶ୍ଚନ୍ରେ କ'ଣ କ'ଣ ଆସିଥିଲା ରିଜନିଂ କ୍ୱେଶ୍ଚନ୍ ଆମେ ଦେଖିନେବା। ତ ରିଜନିଂ କ୍ୱେଶ୍ଚନ୍, ରିଜନିଂ ଏସବୁ ଜିକେ ଆଉ ଓଡ଼ିଆ କ୍ୱେଶ୍ଚନ୍ ରହୁଛି। ରିଜନିଂ କ୍ୱେଶ୍ଚନ୍, ଏଇ ତ ରିଜନିଂ କ୍ୱେଶ୍ଚନ୍ ଆସିଗଲା। ଏଇ ତ ରିଜନିଂ କ୍ୱେଶ୍ଚନ୍ ଆସିଗଲା ତମମାନଙ୍କର। ଦେଖ, 16, 25, 26, 16, 25, 36, 9 ଫାଷ୍ଟ ଦେଲା, 9 9, 33 number question, reasoning question. First ଦେଲା 9, ତାପରେ ଦେଲା 16, ତାପରେ ଦେଲା 25, ତାପରେ ଦେଲା 36। 9 କାର ସ୍କୋୟାର? 3ର ସ୍କୋୟାର 9, ତାପରେ 4ର ସ୍କୋୟାର 16, ତାପରେ 5ର ସ୍କୋୟାର 25, ତାପରେ 6ର ସ୍କୋୟାର 36, ତାପରେ ଆସିବ ଆମର କ'ଣ? 7ର ସ୍କୋୟାର। 7ର ସ୍କୋୟାର କେତେ ତମମାନଙ୍କର? 49। ସ୍କୋୟାର କ୍ୟୁବ୍ ଟିକେ ମନେ ରଖିଲେ ରିଜନିଂ କରିବା ପାଇଁ, ନମ୍ବର ସିରିଜ୍ କ୍ୱେଶ୍ଚନ୍ କରିବା ପାଇଁ ସୁବିଧା ହେବ। ବୁଝିପାରିଲ ପିଲାମାନେ? ମୁଁ ତମମାନଙ୍କ ପାଇଁ ସିଲେକ୍ଟେଡ଼ କ୍ଲାସ୍ ମଧ୍ୟ ନେଇ ଆସିବି ୟା ପରେ। ୟା ପରେ ଯାହା ବି କ୍ୱେଶ୍ଚନ୍ ସବୁ ବନୁଛି, ସେ ରିଲେଟେଡ଼୍ ଆମେ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ସବୁ କିଛି ହେଲ୍ପଫୁଲ୍ ତୁମକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ତାପରେ 34 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଦେଲା? 99, 99, ତାପରେ ଦେଲା କେତେ? 97, ତାପରେ 95, ତାପରେ ଦେଲା ତୁମମାନଙ୍କର କେତେ? 93। ତ ଦେଖ କେତେ କେତେ କମିଛି। 99ରୁ 97, 2 କମିଲା, -2।
ତାପରେ 97ରୁ 95 -2 କମିଲା, 95ରୁ 93 -2 କମିଲା। 93ରୁ -2 କମେଇଦେବା। 93ରୁ -2 କମେଇଦେଲେ, 93ରୁ -2 କମେଇଦେଲେ ଆପଣମାନଙ୍କର 91 ରହିଲା। ଆଉ 91 ଆପଣମାନଙ୍କର ଆନ୍ସର୍ ଏଇଠି ବସିଯିବ, 91। ତ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚେନ୍ ଆପଣଙ୍କର 35 number question, PQR RPQ PQP RP QPR, ତାପରେ ଲାଷ୍ଟ ଟର୍ମ ଆପଣଙ୍କର କ'ଣ ଆସିବ? ହଁ, ଦେଖନ୍ତୁ ଏଇଟା, ଏଇ କ୍ୱେଶ୍ଚେନ୍ଟା ଦେଖନ୍ତୁ। PQR PQR, ତାପରେ ଦେଲା RPQ, ସେଇଟାକୁ ଉଲଟେଇକି ଖାଲି ଲେଖିଛି। ତାପରେ RQP, ତାପରେ ଦେଲା QRP। ତ ଦେଖନ୍ତୁ, PQR PQR ଦେଲା, ତାପରେ ତାକୁ ଉଲଟେଇ ଦେଲା RPQ, PQR ଦେଲା, PQR ସିକ୍ୱେନ୍ସରେ ଲେଖା ହେଇଛି। ତାପରେ ଆର୍କୁ ଫାଷ୍ଟ ଘିନି ଆଇଲା, ପି କ୍ୟୁ ସେକେଣ୍ଡ ନେଇଗଲା, ତାପରେ କ୍ୟୁକୁ ଲାଷ୍ଟକୁ ନେଇଗଲା। ବୁଝିପାରିଲ? ତାପରେ ଦେଖ, ତାପରେ ଆର୍କୁ ଫାଷ୍ଟକୁ ନେଇଗଲା, କ୍ୟୁକୁ ସେକେଣ୍ଡ ନେଇଗଲା, ପି କି ଲାଷ୍ଟକୁ କରିଦେଲା। ତାପରେ କ୍ୟୁକୁ ସେକେଣ୍ଡକୁ ନେଇଗଲା, ଥାର୍ଡ଼କୁ, କ୍ୟୁକୁ ଫାଷ୍ଟକୁ ନେଇଗଲା, ଆର୍କୁ ସେକେଣ୍ଡକୁ ନେଇଗଲା, ପି କି ଫାଷ୍ଟକୁ ନେଇ ଆସିଲା। ତାପରେ ନେକ୍ସଟ ଟର୍ମ ଆପଣଙ୍କର କ'ଣ ହେବ? First PQR RPQ RQP QRP। ତାପରେ ଆପଣଙ୍କର ନେକ୍ସଟ ଟର୍ମ ଦେଖନ୍ତୁ, ସବୁ ଓଲଟା କରାହେଇକି ଲେଖା ହେଇଛି। ଫାଷ୍ଟ ପି ଥିଲା ଏଠି, ତାପରେ ଫାଷ୍ଟ ଆର୍ ପଳେଇ ଆଇଲା ଏଠିକି, ଯେମିତି ଫାଷ୍ଟ ଆର୍ ପଳେଇ ଆଇଲା ଏଠିକି, ତାପରେ ପି ପଳେଇଲା ସେଠିକି, ତାପରେ କ୍ୟୁ ପଳେଇ ଆଇଲା, କ୍ୟୁ ପଳେଇ ଆଇଲା ଏଠିକି। ତାପରେ ଦେଖ, ଆର୍ ପଳେଇଲା ଫାଷ୍ଟକୁ, ତାପରେ କ୍ୟୁ ପଳେଇଲା ସେକେଣ୍ଡକୁ, ଥାର୍ଡ଼କୁ ପି ପଳେଇଲା। ତାପରେ ଦେଖ, କ୍ୟୁ ପଳେଇଲା ଫାଷ୍ଟକୁ, ତାପରେ ସେକେଣ୍ଡରେ ଆର୍ ପଳେଇଲା, ତାପରେ ପି ପଳେଇଲା ଏଠି। ତାପରେ କ'ଣ ହେଇଯିବ? ତାପରେ ଉଲଟେଇକି ଲେଖିଲେ ଆପଣଙ୍କର କ'ଣ ହେଇଯିବ? ପି ପଳେଇଯିବ ଫାଷ୍ଟକୁ, ସେକେଣ୍ଡକୁ କ୍ୟୁ ପଳେଇଯିବ, ତାପରେ ଲାଷ୍ଟକୁ ଆର୍ ପଳେଇ ଆସିବ। PQR। ତାପରେ ଆମର ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? PQR। ଆପଣଙ୍କର PQR କେଉଁଠି ଅପସନ୍ରେ ଅଛି? PQR ଆପଣଙ୍କର ଆନ୍ସର୍ ହେଇଯିବ PQR। Option number C will be right answer. PQR ଆପଣଙ୍କର C will be right answer. Option number C will be right answer. Okay, ତ ଆପଣମାନଙ୍କର ଏଇଟା ସିଭିଲ୍ କନେଷ୍ଟବଳ 2011 କ୍ୱେଶ୍ଚନ୍ ସରିଲା। ତାପରେ ଆମେ 2013 କ୍ୱେଶ୍ଚନ୍ ଦେଖିବା। ସିଭିଲ୍ କନେଷ୍ଟବଳ 2023 13ର କ୍ୱେଶ୍ଚନ୍ ପେପର। ଓକେ ପିଲାମାନେ, ତ ତାହାର ରିଜନିଂର ପେପର କ'ଣ ଥିଲା କ୍ୱେଶ୍ଚନ୍ ଦେଖ। 1 ନମ୍ବର କ୍ୱେଶ୍ଚନ୍, ବାଂଲାଦେଶ, ପାକିସ୍ତାନ, ଫ୍ରାନ୍ସ, ନେପାଳ। ତ ଆପଣମାନଙ୍କର ଏଇଟା କ'ଣ ହେଇଗଲା? ଏଇଟାର ଆନ୍ସର୍ କ'ଣ ହେବ? ବାଂଲାଦେଶ ଆଉ ପାକିସ୍ତାନ ଆଉ ନେପାଳ, ଏମାନେ ସବୁ ଏସିଆ ମହାଦେଶର ଦେଶ ଗୁଡ଼ିକ। ତ ଏଇଟା ଫ୍ରାନ୍ସଟା ଅଲଗା ହେଇଗଲା ସେଥିପାଇଁ। ତ ବାଂଲାଦେଶ, ପାକିସ୍ତାନ, ନେପାଳ ଏସବୁ ଗୋଟେ ଗ୍ରୁପ୍ର ଗଲେ, ତ ଫ୍ରାନ୍ସଟା ଅଲଗା ହେଇଗଲା। ସେ ଦେଇଛି not part of group. କେଉଁ ଏଇ ଚାରିଟା ଦେଶ ମଧ୍ୟରୁ ତ କେଉଁଟା ଏମାନଙ୍କ ସହିତ ଅଲଗା? ତ ବୁଝିପାରିଲ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ପିଲାମାନେ ଲକ୍ଷ୍ୟ କରୁଥିବେ। ତ ଦେଖନ୍ତୁ, ତାପରେ ଆପଣଙ୍କର କ'ଣ ଦେଲା? ସି, ତାପରେ ଦେଲା CILOP। ତାର କୋଡ଼୍ ଦେଇଦେଲା କେତେ? ସିର କୋଡ଼୍ 2, ଆଇର କୋଡ଼୍ ଏ, ତ ତାପରେ ଏଲ୍ର କୋଡ଼୍ ବି, ତାପରେ ଓର କୋଡ଼୍ ସି, ତ ପିର କୋଡ଼୍, ସରି, ଏଠି ଡବଲ୍ ଏଲ୍ ଅଛି, ସରି ଟିକେ, CI, ସରି, ଇ ଅଛି କି? ଫାଷ୍ଟ ଅଛି ଇ, ତାପରେ ସି, ତାପରେ ଆଇ, ତାପରେ ଏଲ୍, ତାପରେ ଓ, ତାପରେ ପି। ତ ଇର କୋଡ଼୍ କେତେ ଦେଲା? 2। ଆଇର କୋଡ଼୍ କେତେ ଦେଲା ନା, ଇର ପରେ ସିର କୋଡ଼୍ କେତେ ଦେଲା? ଏ। ତାପରେ ବିର କୋଡ଼୍, ଆଇର କୋଡ଼୍ କେତେ ଦେଲା? ଆଇର କୋଡ଼୍ ଦେଲା ବି। ତାପରେ ଏଲ୍ର କୋଡ଼୍ କେତେ ଦେଲା? ସି। ତାପରେ ଓର କୋଡ଼୍ କେତେ ଦେଲା? 3। ଆଉ ତାପରେ ପିର କୋଡ଼୍ କେତେ ଦେଲା? ଏମ୍। ତମମାନଙ୍କୁ କ'ଣ ମାଗିଛି? ପୋଲିସର କୋଡ଼୍ କେତେ ମାଗିଛି। ପିର କୋଡ଼୍ ତମମାନଙ୍କର କେତେ? ଫାଷ୍ଟ ଆସିଯିବ ଏମ୍, ତାପରେ ଓର କୋଡ଼୍ କେତେ ଦେଲା? 3। ତାପରେ ଏଲ୍ର କୋଡ଼୍ କେତେ ଦେଲା? ଏଲ୍ର କୋଡ଼୍ ସି। ତାପରେ ଆପଣଙ୍କର ଆଇର କୋଡ଼୍ କେତେ ଦେଲା? ବି। ତାପରେ ତୁମମାନଙ୍କର ସିର କୋଡ଼୍ କେତେ ଦେଲା? ସିର କୋଡ଼୍ କେତେ ଦେଲା? ସିର କୋଡ଼୍ ଏ। ତାପରେ ଇର କୋଡ଼୍ କେତେ ଦେଲା? 2। M3CBA2, M3CBA2। Option number A will be right answer. ଦେଖିପାରିଲ କେମିତି ହେଲା? ତାପରେ ଆମର ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ତ ଦେଖ, ଇର କୋଡ଼୍ ଦେଇଛି 15, ଏଫ୍ର କୋଡ଼୍ ଦେଲା 18, ଜିର କୋଡ଼୍ ଦେଲା 21, ଏଚ୍ର କୋଡ଼୍ ଦେଲା 24। ତ ଏଫ୍ର କୋଡ଼୍ ଦେଲା କେତେ? 15। 15 କେମିତି ହେଇଛି? ଏଫ୍ର ନା ସରି, ଇର କୋଡ଼୍ ଦେଲା ଆମର 15। ଇର କୋଡ଼୍ 15 କେମିତି ହେଇଛି? ଇ ଆମର କେତେ ନମ୍ବରରେ ଆସୁଛି? ଆଲଫାବେଟିକାଲ ସିରିଜର ନମ୍ବର 5 ନମ୍ବର, 5 ଗୁଣନ 3 ଇଣ୍ଟୁ 15 ଦେଇଦେଇଛି। ତ ସେମିତି ଆପଣମାନଙ୍କର ଏଫ୍ କେତେରେ ଆସୁଛି? ଏଫ୍ 6ରେ ଆସୁଛି, 6 ଗୁଣନ 3 18 ଦେଇଦେଇଛି। ତାପରେ ସେମିତି ଆମେ ଦେଖିଦେବା, ଏମ୍ ଆପଣଙ୍କର କେତେ ନମ୍ବର ସିରିଏଲରେ ଆସୁଛି ଆଲଫାବେଟାରେ? ଏମ୍ ଆସୁଛି 13ରେ, 13ରେ ଆସୁଛି। 13 ଇଣ୍ଟୁ 3, 13 ଇଣ୍ଟୁ 3, 13 ତିରି 39। ତ ଆପଣମାନଙ୍କର 39 ହେଇଗଲା। ତ ତାପରେ ଆପଣମାନଙ୍କର ଓ କେତେ ନମ୍ବରରେ ଆସୁଛି? ଓ ଆସୁଛି 15, 15 ଇଣ୍ଟୁ 3, 15 ତିରି 45 ହେଇଗଲା। ତ 39, 45 କେଉଁଟାରେ ଅପସନ୍ରେ ଅଛି? ତ option number D will be right answer. ବୁଝିପାରିଲେ? ଡିଟେଲ୍ସରେ ପୁରା ବୁଝେଇଲି, ତ ନିହାତି ବୁଝିପାରୁଥିବେ। Find the dissimilar word from the following. ତ postman, fireman, nurse and thief. ଏଇଟା ତ ସମସ୍ତେ ଜାଣିଯିବେ, ଛୋଟ ଛୁଆ ବି ଏ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବ। Postman, fireman, nurse and thief. Thief ସବୁଠାରୁ ଅଲଗା। ବୁଝିପାରିଲ ପିଲାମାନେ? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। Find the dissimilar following. ଦେଖନ୍ତୁ, ଏଇଟା ବି ଇଜି କ୍ୱେଶ୍ଚନ୍ ଅଛି। D D C C, C C D D, D D C C। ଏଠି ତିନିଟା ସି ଆସିଯାଇଛି, ଏଇଟା ରଙ୍ଗ ଅଛି। ଏଇଟା ସବୁଠାରୁ ଆପଣଙ୍କର ଆନ୍ସର୍ ସେଇଟା ହେବ। ଡିସିମିଲାର ୱାର୍ଡ଼ କହିଛି କାଢ଼ିବା ପାଇଁ, ଆପଣଙ୍କର ଆନ୍ସର୍ ସେଇଟା ହେବ। ତାପରେ 99, 77, 53, 33। ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍। ତାପରେ 6 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କର କ'ଣ ଦେଲା? 99, 99, ତାପରେ ଦେଲା 77, ତାପରେ ଦେଲା 55, ତାପରେ ଦେଲା 33। ତାପରେ ନେକ୍ସଟ ଟର୍ମଟା କେତେ କାଢ଼ିଛି? 99ରୁ 77 22 ମାଇନସ୍ ହେଇଛି। ଏଟାରେ ମଧ୍ୟ 22 ମାଇନସ୍ ହେଇଛି, ଏଥିରେ ମଧ୍ୟ 22 ମାଇନସ୍ ଅଛି। 33ରୁ 22 ମାଇନସ୍ କରିଦେଲେ ତୁମମାନଙ୍କର କେତେ ରହିବ? 11 ରହିବ। 11 କେଉଁଠି ଅଛି? 11 ଆନ୍ସର୍। ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କର କ'ଣ ଦେଲା ଦେଖ। 7 ନମ୍ବର କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ ଦେଖ। Find the not part of group. ତ 49, 64, 99। ତ ଫ୍ରେଣ୍ଡସ୍, ଏଠି ଟିକେ କ୍ୱେଶ୍ଚନ୍ ମିଷ୍ଟେକ୍ ହେଇଯାଇଛି। ଏଠି 81, 18 ନୁହେଁ, 81। ତ ସବୁଥିର ବର୍ଗମୂଳ ଦେଇଦେଲା। ଦେଖନ୍ତୁ, ବର୍ଗମୂଳ ଦେଇଦେଲା 9ର, ଏଇଟା 7ର ସ୍କୋୟାର, ତ ଏଇଟା 8ର, 9ର ସ୍କୋୟାର, ଏଇଟା ହେଲା 8ର ସ୍କୋୟାର। ଏଇଟା 99ଟା କାହାର ସ୍କୋୟାର ନୁହେଁ। ଏଇଟା ଏଇ ଚାରି, ଏଇ ଯେଉଁ ଚାରିଟା ନମ୍ବର ଅଛି ଏଇ ଗ୍ରୁପରୁ, ଏଇଟା ଅଲଗା ଅଛି। ବୁଝିପାରିଲ? 99 ଅଲଗା ଅଛି। ଓକେ, ତ ତମମାନଙ୍କର ଆନ୍ସର୍ କେଉଁଟା ହେବ? 99। ଓକେ ପିଲାମାନେ, ତ ଏଇଟା ଥିଲା 2013 ସିଭିଲ୍ କନେଷ୍ଟବଳ କିଛି କ୍ୱେଶ୍ଚନ୍, ତ ରିଜନିଂର। ତ ଆଉ ରିଜନିଂ ନାହିଁ, ୟା ପରେ ନେକ୍ସଟ ଆମେ ଦେଖିବା। ଓକେ ପିଲାମାନେ, ଚାଲ। ଏଇଟା ଦେଖ, 2018ରେ ପେପର, 2018 ଆମର ଯେଉଁ ବାଟାଲିୟନ ଆସିଥିଲା 2018, 2018 ପେପର ଏଇଟା। ତ କେମିତି ରିଜନିଂ କ୍ୱେଶ୍ଚନ୍ ଆସିଥିଲା ଦେଖ 2018 ପେପରରେ। ତ MIKE, ତ MIKE, MIKE, ତାପରେ OGMC, OGMC। ତ ଦେଖନ୍ତୁ, ଏମ୍ ଏଇଟା କେମିତି ହେଇଛି? ତ ଏମ୍ ଏମ୍ରୁ ଓ ହେଇଛି, M N O +1 ହେଇଛି, +1 ହେଇଛି। ଦେଖନ୍ତୁ, ଏଠି କ'ଣ ହେଇଛି? ଏମ୍ ର +1 ହେଇକି ଓ ହେଇଛି, ଆଇର -1 ହେଇକି ଜି ହେଇଛି, ତାପରେ କେ ର +1 ହେଇକି ଏମ୍ ହେଇଛି, ତାପରେ ଇ ର -1 ହେଇକି ସି ହେଇଛି। ବୁଝିପାରିଲ? ତାପରେ ନେକ୍ସଟ ଆମେ ଦେଖିନିଅ କେମିତି କ'ଣ ଏଟାର କେମିତି କ'ଣ ହେବ। ସି I A D first +1 ହେବ, C D E first E ଆସିଯିବ +1 ହେଲେ, ତାପରେ -1 ହେବ, ଆଇର -1 ହେନେ, -1 ହେନେ ତ ଜି ଆସିଯିବ। ଆଇର -1 ହେନେ ଜି ଆସିଯିବ। ତାପରେ ଆପଣମାନଙ୍କର ଏର +1 ହେନେ, ଏର +1 ହେନେ ସି ଆସିଯିବ। ତାପରେ ଡିର -1 ହେନେ, ଡିର -1 ହେନେ ବି ଆସିଯିବ। E G E G C B, option number A will be right answer, E G C B. Okay ପିଲାମାନେ, ବୁଝିପାରିଲ? ତାପରେ ନେକ୍ସଟ ଚାଲ। ତାପରେ next question, find the letter set of given alternative. ତ କୋଉଟା ୟା ଭିତରୁ ଡିସିମିଲାର ଅଛି କାଢ଼ିବା। ଜି ଦେଖ, ଏଟାକୁ ସବୁ ଦେଖ, କୋଉ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସୁଛି, ଫ୍ରେମ୍ ହେଉଛି। G I L P U, G I L P U, G +1 ହେଇଛି ଏଠି, G H I J K L +2 ହେଇଛି। ତ L M N O P +3 ହେଇଛି, +3 ହେଇଛି ଏଠି। ପ୍ଲସ୍ ଦେଖିବା କେତେ ହେଇଛି। P Q R Q R S T U plus, ଏଠି +5 ହେଇଯାଇଛି। ଓକେ, +5 ହେଇଯାଇଛି। ଓକେ, ତାପରେ ଦେଖ, ତାପରେ ତମମାନଙ୍କର ଏଠି ଦେଖ, ଏଠି କେତେ କେତେ ହେଇଛି, ଏଠି କେତେ କେତେ ହେଇଛି ଦେଖ। ସି ରୁ ଇ, ସି ରୁ C E H L G, C ରୁ ଇ ତମମାନଙ୍କର କେତେ ହେଇଛି? C D E +1 ହେଇଛି। ତ ଇ ରୁ H, E F G H, ଏଠି +2 ହେଇଛି, ଏଠି +3 ହେଇଛି। ଏଠି H I J K L +4 ହେଇଛି। ଏଠି ଜି ହେଇଯାଇଛି, ମାଇନସ୍ ହେଇଯାଇଛି। ଏଟା ବି ରଙ୍ଗ ଅଛି, ଏଠି ମାଇନସ୍ ହେଇଯାଇଛି। ଏଠି କେତେ ମାଇନସ୍ ହେଇଛି ଦେଖ। ଏଠି G G G H I J K L, H I J K L -5 ହେଇଛି ଏଠି। ଏଠି -5 ହେଇଛି, ସରି, ଏଠି -5 ହେଇଛି। ଓକେ, ତାପରେ ଦେଖ କେତେ କ'ଣ ହେଇଛି କୋଉଟା। ତାପରେ ଦେଖିଦେବା D F M R, D F I M R, D F I M R, D E F +2 ହେଇଛି, ଏଠି +2 ହେଇଛି। ତ ଏଠି କେତେ ହେଇଛି? F G H I +3 ହେଇଛି। J K L M +4 ହେଇଛି। ତ N O P Q R +5 ହେଇଛି, +5 ହେଇଛି। ଓକେ ପିଲାମାନେ, ତାପରେ ଦେଖିବା ସିଟା। ତାପରେ ଡିଟା ଆପଣମାନଙ୍କର କ'ଣ ହେଉଛି? H J M P T. ଦେଖ, ଏଇଟା ବି +2 ହେଇଛି, ଏଇଟା ବି +3 ହେଇଛି, ଏଇଟା +4 ହେଇଛି, ଏଇଟା +5 ହେଇଛି। P Q R S ତମମାନଙ୍କର ଏଇଠି ରଙ୍ଗ ଅଛି। ଏଇଟା ତମମାନଙ୍କର +4 ହେଇଛି, ଏଇଟା +4 ହେଇଛି। ତମମାନଙ୍କର ଡି ହେଇଯିବ ଆନ୍ସର୍। ଏଠି ପ୍ଲସ୍, ଏଠି ସବୁ ତାର 1 +2 +3 +4 +5 ଯାଏ ପଡ଼ିଛି। ଏଠି +5 ଯାଏ ପଡ଼ିଛି ସବୁଥିରେ। ଏଠି କିନ୍ତୁ ମାଇନସ୍, ଲାଷ୍ଟଟା -5 ଯାଏ ପଡ଼ିଛି। ତ ଏଠି ପ୍ଲସ୍ ସବୁ +2 +3 +4 +5 ଯାଏ ପଡ଼ିଛି। ଏଠି କିନ୍ତୁ ଲାଷ୍ଟଟା +4 ବଢ଼ିଛି। ଓକେ, ତ ସେଥିପାଇଁ ଡି ହେଇଯିବ ଆନ୍ସର୍। I think ଏଇ କ୍ୱେଶ୍ଚନ୍ରେ କିଛି ଗଡ଼ବଡ଼ ଲାଗୁଛି, ତ ପିଲାମାନେ ନିହାତି ଦେଖିକି ଟିକେ କମେଣ୍ଟରେ କହିବେ। ତ ତାପରେ ଦେଖ, 5ରେ 35 ହେଲା। 5ରେ କେତେ ଗୁଣିକି 35 ହେଇଛି? 5 ଗୁଣନ 7, 5 ସତା 35। ସେମିତି ତାପରେ କ'ଣ ହେଇଯିବ? ତ ତାପରେ ଦେଖିଦିଅନ୍ତୁ, 7 ଗୁଣନ 7, 7 ଗୁଣନ 7, 7 ସତା 49 ହେଇଯିବ ଆନ୍ସର୍। ତାପରେ ଆଉ ରିଜନିଂ କ୍ୱେଶ୍ଚନ୍ ଅଛି କି? ୟେସ୍, ଅଛି। ଏଇ ତ ଗୋଟେ କ୍ୱେଶ୍ଚନ୍ ଦେଖିନିଅ।
ତ ଓଡ଼ିଶା ଯେମିତି ଇଣ୍ଡିଆ ଭିତରେ ଓଡ଼ିଶା ଯାଉଛି, ଟେକ୍ସାସ୍ ତ ଆପଣଙ୍କର କେଉଁଟା ଯାଉଛି? USA, America. Texas ଆପଣଙ୍କର ଆମେରିକା ଭିତରେ ଯାଉଛି। ଓକେ, ତ ଓଡ଼ିଆ କ୍ୱେଶ୍ଚନ୍ ଅଲମୋଷ୍ଟ ସରିଗଲା ସବୁ। ତ ଏଇଟା 2018 ପେପର ଥିଲା। ତାପରେ ଚାଲ ଦେଖିନେବା। ଏଇଟା ଗୋଟେ ଦେଖ, 2017ରେ ଗୋଟେ ପେପର ହେଇଥିଲା, ସେଟାର କ୍ୱେଶ୍ଚନ୍। ତ ଚାଲ ଏହାର ରିଜନିଂ କ'ଣ କ୍ୱେଶ୍ଚନ୍ ଆସିଛି ଦେଖିଦେବା। ଓଡ଼ିଶା ପୋଲିସର ରିଜନିଂ। ତ ଏଥିରେ ଗୋଟେ ରିଜନିଂ କ୍ୱେଶ୍ଚନ୍ ଅଛି, ତ ଦେଖିନିଅନ୍ତୁ। ମଙ୍କିର କୋଡ଼୍ ଦେଇଛି, ତ PRQNHB। ତ ଆପଣଙ୍କର ଟାଇଗର କୋଡ଼୍ କେତେ ମାଗିଛି? ମଙ୍କିର କୋଡ଼୍ ଦେଇଦେଇଛି। ଏମର ଦେଖିନିଅ, ମଙ୍କିର କୋଡ଼୍ ମୁଁ ଏଠି ଲେଖିଦେଉଛି, MONKEI। ତାର କୋଡ଼୍ ଦେଇଛି କେତେ? ଏମର କୋଡ଼୍ ଦେଇଛି P, ଓର କୋଡ଼୍ ଦେଇଛି ଆର୍, ତାପରେ ଏନ୍ର କୋଡ଼୍ ଦେଇଛି କ୍ୟୁ, ତାପରେ କେର କୋଡ଼୍ ଦେଇଛି ଏନ୍, ତାପରେ ଇର କୋଡ଼୍ ଦେଇଛି ଏଚ୍, ତ ଆଇର କୋଡ଼୍ ଦେଇଛି ବି। ତ ଦେଖ, ଏଠି କେତେ କେତେ ବଢ଼ିଛି। ଏମର ଏନ୍ ଓ ପି, ଏମର ଏନ୍ ଓ ପି +3 ବଢ଼ିଛି, ଏଠି +3 ବଢ଼ିଛି। ତ ଓର କେତେ ଦେଇଛି? ପି କ୍ୟୁ ଆର୍, ଏଠି ବି +3 ହେଇଛି। ଏନ୍ର ଓ ପି କ୍ୟୁ, ଏଠି ବି +3 ହେଇଛି। କେ ଏଲ୍ ଏମ୍ ଏନ୍, ଏଠି ବି +3 ହେଇଛି। ସବୁଥିରେ +3 ହେଇ ହେଇଯାଇଛି। ତମମାନଙ୍କର ଟାଇଗରରେ +3 କରିଦେବ। ଟାଇଗରରେ ଟିରେ +3 କଲେ U V W, first W ଆସିଯିବ। ତାପରେ ଆଇର +3 କଲେ, ଆଇର +3 କଲେ ଜେ କେ ଏଲ୍ ଏଲ୍ ଆସିଯିବ। ତାପରେ ଆପଣଙ୍କର ଜିର +3 କଲେ ଏଚ୍ I J J ଆସିଯିବ। ତାପରେ ଇର +3 କଲେ, ଇର +3 F G H H ଆସିଯିବ। ତାପରେ ଆର୍ର +3 କଲେ ଆର୍ S T U U ଆସିଯିବ। ତ W L J H U, W L J H U, option number A will be right answer. ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ତ ଏଥିରେ ଗୋଟିଏ କ୍ୱେଶ୍ଚନ୍ ଥିଲା। ତାପରେ ଆମର 2023ରେ କ'ଣ କ୍ୱେଶ୍ଚନ୍ ଆସିଥିଲା, ସେଇଟା ଦେଖିନେବା। ଓକେ ପିଲାମାନେ, 2023ରେ ଆମର କ'ଣ କେତେ କ୍ୱେଶ୍ଚନ୍ ଆସିଥିଲା, ସେଇଟା ଦେଖିନେବା। ତାପରେ ଦେଖ, 2023ର ସିଭିଲ୍ କନେଷ୍ଟବଳର କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା। ଦେଖ, 44 ନମ୍ବର କ୍ୱେଶ୍ଚନ୍ 2023ରେ ଆସିଥିଲା। If Riya code A is 1, then how will be C code C? ଏର କୋଡ଼୍ ଯଦି 1 ରିୟା କୋଡ଼୍ କଲା, ତାହେଲେ ସିର କୋଡ଼୍ କେତେ ମାଗିଛି? ଏର କୋଡ଼୍ 1 ହେଲେ ସିର କୋଡ଼୍ ତୁମମାନଙ୍କର 3 ହେଇଯିବ, ବିର କୋଡ଼୍ 2 ହେଇଯିବ। ଇଜି କ୍ୱେଶ୍ଚନ୍, କେତେ ଇଜି କ୍ୱେଶ୍ଚନ୍! ସବୁଠାରୁ ଇଜି କ୍ୱେଶ୍ଚନ୍ ଡିଷ୍ଟ୍ରିକ୍ଟ ପୋଲିସରେ ଆସିଥିଲା 2023ରେ। ଦେଖ, ତାପରେ କେତେ କେତେ ଇଜି କ୍ୱେଶ୍ଚନ୍ ସବୁ ଆସିଛି ଦେଖ। ଓଡ଼ିଆ, ଓଡ଼ିଶା, ଓଡ଼ିଆ ଅଫିସିଆଲ ଲାଙ୍ଗୁଏଜ ଓଡ଼ିଆ। ମରାଠୀ କେଉଁ ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ? ମହାରାଷ୍ଟ୍ର। ମରାଠୀ, ମହାରାଷ୍ଟ୍ର ଲୋକମାନେ ମରାଠୀ ଭାଷାରେ କଥା ହୁଅନ୍ତି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖ। Rajlakshmi is the fifth and last person in a row. How many person are there in row? ତ ପିଲାମାନେ, ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଭିଡ଼ିଓକୁ ଗୋଟେ ଲାଇକ୍ କରିନ, ନିହାତି ଲାଇକ୍ କର। ତମମାନଙ୍କୁ ଏମିତି ଏଇ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେଇ ଟାଇମ୍ରେ ମୁଁ ବହୁତ ସାରା କ୍ୱେଶ୍ଚନ୍ ତମମାନଙ୍କୁ ପ୍ରାକ୍ଟିସ୍ କରେଇବି। ତମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ପିଲାମାନେ। ତମମାନଙ୍କୁ ଏତେ ସାରା ଏଫର୍ଟ ଦେଉଛି, ତମମାନେ ନିହାତି ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। ଗୋଟେ ଗୋଟେ ସାଙ୍ଗମାନଙ୍କୁ କହିକି ନିହାତି ସବସ୍କ୍ରାଇବ୍ କରେଇବ। ତ ଏଇଟା ତମମାନଙ୍କୁ ରିକ୍ୱେଷ୍ଟ। ତ ତମମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ତ ଭିଡ଼ିଓକୁ କଲେ ମୋତେ ମୋଟିଭେସନ୍ ମିଳିବ ତମମାନଙ୍କୁ ଆଗକୁ ଆଗକୁ ଏମିତି ସବୁ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ଓକେ ପିଲାମାନେ, ଓକେ ଚାଲ। ତ ଗୋଟେ ଢେଲା ଧାଡ଼ିରେ ରିୟା 5 ନମ୍ବର ସ୍ଥାନରେ ଅଛି, ଫିଫ୍ଥ ଆଣ୍ଡ ଲାଷ୍ଟ ସ୍ଥାନରେ ଅଛି। ସେ ଦେଲା ସେ ଧାଡ଼ିର କେତେ ଜଣ ପିଲା ଅଛନ୍ତି। ତ ରିୟା ବି ସେ କ୍ୱେଶ୍ଚନ୍ରେ ଆନ୍ସର୍, କ୍ୱେଶ୍ଚନ୍ ଆନ୍ସର୍ ସବୁ କିଛି ଦେଇଦେଇଛି। ରିୟା 5 ନମ୍ବର ପୋଜିସନ୍ରେ ଅଛି ଆଣ୍ଡ ଲାଷ୍ଟ ପୋଜିସନ୍ରେ ଅଛି। ତ ସେ ଧାଡ଼ିରେ କେତେ ନମ୍ବର, କେତେ ଜଣ ପିଲା ଅଛନ୍ତି? ପାଞ୍ଚ ଜଣ ପିଲା ଅଛନ୍ତି ମୋଟ। ବୁଝିପାରିଲେ କେତେ ଇଜି କ୍ୱେଶ୍ଚନ୍? ଦେଖନ୍ତୁ, ଖାଲି ବୁଝିବାର ଅଛି, କିଛି ନାହିଁ କ୍ୱେଶ୍ଚନ୍ରେ। 12, 13, 15, 18, 22। 12ରୁ 13 ଏକ ବଢ଼ିଲା, ତ 13ରୁ 15 ଦୁଇ ବଢ଼ିଲା, ଆଉ 15ରୁ 18 3 ବଢ଼ିଲା, 18ରୁ 22 4 ବଢ଼ିଲା, 22ରୁ 5 ବଢ଼େଇ ଦେବେ, 22 5 କେତେ? 5 2 7, 27 ହେଇଯିବ ଆନ୍ସର୍। ଇଜି କ୍ୱେଶ୍ଚନ୍, 27 ଆନ୍ସର୍। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖ, ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖ, 1 ବି 3 4। ତ ମଝିଟା କ'ଣ ଆସିବ ଦେଖିଦିଅନ୍ତୁ ଆଗେ। 1ରୁ 4 ବଢ଼ିଲା, 4ରୁ 3 ବଢ଼ିଛି, ଏଠି 4ରୁ ପୁଣି 3 ବଢ଼ିବ, 7 ହେଇଛି, 7ରୁ 3 ବଢ଼ିବ, ଏଠି 10 ଆସିଯିବ, 10 ଆସିଯିବ, 10 ଆସିଯିବ। ତାପରେ ନେକ୍ସଟ 3ରୁ 3 ବଢ଼ିଛି 6, 3 9, 3 12 ଆସିଯିବ, 10 12, 10 12 ଦୁଇଟା ଅପସନ୍ରେ ଅଛି। ଏଇ ଅପସନ୍ ତ କଟିଗଲା, ଏଇଟା ବି କଟିଗଲା। ତାପରେ ଲେଟର୍ ଦେଖିଦିଅନ୍ତୁ, ବି ଆସିଲା, ବି ପରେ ଇ ଆସିଲା, ବି ସି ଡି ଇ, ତିନିଟା ପରେ ଇ ଆସିଲା, ଇ ଏଫ୍ ଜି ଏଚ୍, ଏଚ୍ ଆସିଲା, I J K, ତ କେ ଆସିଯିବ, ତିନି ତିନିଟା ଲେଟର୍ କେ ଆସିଯିବ, 10 କେ 12, ବୁଝିପାରିଲେ? 10 କେ 12, ଏଇଟା ହେବ ଆନ୍ସର୍। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ତାପରେ ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର କ'ଣ? କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। There are 20 dozen egg kept in a bucket. How many eggs are there in bucket? 20 dozen, ଗୋଟେ ଡର୍ଜନ ଯିଏ 12ଟା, ୱାନ୍ ଡର୍ଜନ ଯିଏ 12ଟା, ତ 20 ଡର୍ଜନ 12 ଇଣ୍ଟୁ 20 ଗୁଣି ଦେବେ, ଯେତିକି ହେବ ସେତିକି। 20ରେ 12ରେ 20 ଗୁଣିନେ ତ 120 ଦୁଣେ 240ଟି ଏଗ୍ ଅଛି ସେ ବକେଟ୍ରେ, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍, 52 ନମ୍ବର କ୍ୱେଶ୍ଚନ୍। କେତେ ଇଜି କ୍ୱେଶ୍ଚନ୍ ଆସୁଥିଲା ଦେଖ, ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ସବୁ ଫ୍ରେମ୍ ହେବ, ବୁଝିପାରିଲ ପିଲାମାନେ? ତ ଦେଖ, number 1 to 9 are arrange in a row. One is added to each number in the row. Find the position of the number of 2, person of number 2. 2 କେତେ ଥର ଆସିବ ଦେଖ। ଗୋଟେ ନମ୍ବର ଆରେଞ୍ଜ କରିବା 1ରୁ 9 ଯାଅ, 1, 2, 3, 4, 5, 6, 7, 8, 9, ବୁଝିପାରିଲେ? ସବୁଥିରେ ୱାନ୍ ୱାନ୍ ଆଡ଼୍ କରିଦିଅ, +1, +1, +1, +1, ସବୁଥିରେ ୱାନ୍ ଆଡ଼୍ କରିଦେବ। ୱାନ୍ର ୱାନ୍ ଆଡ଼୍ କଲେ ଟୁ, ଟୁର ୱାନ୍ ଆଡ଼୍ କଲେ ଥ୍ରୀ, ଥ୍ରୀର ଆଡ଼୍ କଲେ ୱାନ୍ ଫୋର୍, ଫୋର୍ର ୱାନ୍ ଆଡ଼୍ କଲେ ଫାଇଭ୍, ଫାଇଭ୍ର ୱାନ୍ ଆଡ଼୍ କଲେ ସିକ୍ସ, ସିକ୍ସର ୱାନ୍ ଆଡ଼୍ କଲେ ସେଭେନ୍, ସେଭେନ୍ର ୱାନ୍ ଆଡ଼୍ କଲେ ଏଇଟ୍, ଏଇଟ୍ର ୱାନ୍ ଆଡ଼୍ କଲେ ନାଇନ୍, ନାଇନ୍ର ୱାନ୍ ଆଡ଼୍ କଲେ 10। ତ ଦୁଇ କେତେ ଥର ଆସିବ? ଦୁଇ ଫାଷ୍ଟ ପୋଜିସନ୍ରେ ଆସିବ, ଥରେ ଆସିବ। ଫାଷ୍ଟ ପୋଜିସନ୍ରେ ଦୁଇ ଆସିବ, ବୁଝିପାରିଲ? Option number A will be right answer. ଚାଲ next question. Dhiraj is Shukla's brother. Dhiraj ହେଲା ଶୁକ୍ଳାର ବ୍ରଦର। Dhiraj is Shukla's brother. Dhiraj ହେଲା ଶୁକ୍ଳାର ଭାଇ। ଧୀରଜ ଆଉ ଶୁକ୍ଳା, ଧୀରଜ ହେଲା ଶୁକ୍ଳାର ଭାଇ। ତ ଧୀରଜ ଭାଇ ମାନେ ପ୍ଲସ୍, ଏଇଟା ଆମେ ଜାଣିନାହାନ୍ତି ଧୀରଜ ପୁଅ କି ଶୁକ୍ଳା ପୁଅ କି ଝିଅ। ତାପରେ ବ୍ରଦର ସିଷ୍ଟର ରିଲେସନ୍ କାଟିଦେଲେ। ତାପରେ Shukla is Ravi's sister. Shukla ହେଲା ରବିର ସିଷ୍ଟର। ଶୁକ୍ଳା ହେଲା ରବିର ସିଷ୍ଟର। ତ ସିଷ୍ଟର ମାନେ ମାଇନସ୍ ହେଇଗଲା। ତ how is the Dhiraj related to Ravi? Dhiraj related to ୟାର ଇଏ ଭାଇ, ୟାର ଇଏ ଭାଇ। ତ ଧୀରଜ ରିଲେଟେଡ୍ ଟୁ ରବି, ତ ବ୍ରଦର, ଆଉ ବ୍ରଦର ହେଇଯିବ। ଆଉ ଧୀରଜ ରିଲେଟେଡ୍ ଟୁ ରବି, ତ ବ୍ରଦର ହେଇଯିବ, ଦୁଇ ଜଣ ଭାଇ ହେଇଯିବେ। ଓକେ ପିଲାମାନେ, ପୁରା ଡାଇରେକ୍ଟ ଆନ୍ସର୍। ତ ଦେଖ, ଏଇଟା ଦେଖ, ଏଇ କ୍ୱେଶ୍ଚନଟା ଦେଖ କେମିତି ହେଇଛି। ଏ ଏ ତିନିଟା ଏ ଏ ଏ, ତାର କୋଡ଼୍ ଦେଲା ବି ସି ଡି, ସେମିତି ଭି ଭି ଭି। ତାପରେ ଆମେ ଦେଖିନେବା W X Y, direct answer. A A B ଦେଲା ଯେମିତି, ଏ ଏ ତିନିଟା ଏ ଦେଲା, ତାପରେ ଡାଇରେକ୍ଟ ଲେଖିଦେଲା ବି ସି ଡି। ତାପରେ ଆମେ ଭି ଭି ଭି, ତିନିଟା ଭି, ତାପରେ ଭି ପରେ କ'ଣ? W X Y. ତ ଡାଇରେକ୍ଟ ଆନ୍ସର୍ ହେଇଗଲା ଡବ୍ଲ୍ୟୁ ଏକ୍ସ ୱାଇ। ବୁଝିପାରୁଥିବେ ପିଲାମାନେ, ଇଜି କ୍ୱେଶ୍ଚନ୍ ରହୁଛି, କିଛି ନାହିଁ କ୍ୱେଶ୍ଚନ୍ରେ। ତ ତାପରେ ଥିଲା ଆମର, ତାପରେ ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। Each letter of the term pool is replaced by the next letter in the alphabetical order. Find the final letter. ଦେଖନ୍ତୁ, ଆପଣମାନଙ୍କର କ୍ୱେଶ୍ଚନ୍ରେ ମିନିଂଟା କ'ଣ ଦେଲା ଦେଖନ୍ତୁ। ପୁଲର ତ କୁଲ୍ ଲେଖାଯାଇଛି। ତା ଦେହରେ ଆମେ ଇଚ୍ ନେକ୍ସଟ ଲେଟରକୁ ଏଡ଼୍ କରିବା। ସିର ନେକ୍ସଟ ଲେଟର କ'ଣ? ଡି। ତ ଡି ରହିଲା। ତାପରେ ଓର ତାପରଟା କ'ଣ? ଓ ପି। ତାପରେ ଓର ମଧ୍ୟ ପି। ଏଚ୍ ଆଇର ତାପରଟା କ'ଣ? ଏଲ୍, ସରି, ଏଲ୍ର ତାପରଟା କ'ଣ? J K L M, M, next letter M। ତ ଆନ୍ସର୍ କେଉଁଟା ହେଲା? D double P M, D double P M। ବୁଝିପାରୁଥିବ, ଇଜି କ୍ୱେଶ୍ଚନ୍ ରହୁଛି, କିଛି ନାହିଁ କ୍ୱେଶ୍ଚନ୍ରେ, ପୁରା ଇଜି ଲେବୁଲ୍ କ୍ୱେଶ୍ଚନ୍। ଦେଖ, ଏ ବି ସି ଡି, ତ ଆମର ଲାଷ୍ଟ ଆସିଯିବ ଇ ଆସିଯିବ, ଲାଷ୍ଟ ଆସିଯିବ ଇ। ଇ ଲାଷ୍ଟରେ କେଉଁଟା ଅଛି? ଇ ଗୋଟିଏ ଅପସନ୍ ହିଁ ଇ ଅଛି। ସବୁ କାଟିଦିଅ, ଆନ୍ସର୍ ଇ ହେଇଗଲା। ଏଇ ଗୋଟିଏ ଅପସନ୍, ଆଉ କିଛି ଦେଖିବାର ନାହିଁ। ଗୋଟିଏ ଅପସନ୍ ଇ ଅଛି ଲାଷ୍ଟକୁ, ଇ ହିଁ ଗୋଟିଏ ଅପସନ୍ ହେଇଗଲା। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏଇ କ୍ୱେଶ୍ଚନଟା ଦେଖ। Saina follows a pattern. Saina follows a pattern. She works on the first 2 day and take rest on third day. ସେ ସାଇନା ସପ୍ତାହର 2 ଦିନ କାମ, ଗୋଟେ ସପ୍ତାହର ସିଏ ଫାଷ୍ଟ 2 ଦିନ କାମ କରିବ, ତାପରେ ଗୋଟେ ଦିନ ରେଷ୍ଟ ନେବ, ତାପରେ କାମ କରିବ 2 ଦିନ, ତାପରେ ରେଷ୍ଟ ନେବ। ଏଇ ପ୍ୟାଟର୍ନକୁ ଫଲୋ କରୁଥିଲା। Third day rest. If she began working on Monday, ସିଏ କାମ ଆରମ୍ଭ କଲା ମଣ୍ଡେରେ, which day will be she not working same work? ସିଏ ସପ୍ତାହର କେଉଁ କେଉଁ ଦିନରେ ରେଷ୍ଟ କଲା ସେ? ଦେଖ, ମୁଁ ଓଡ଼ିଆ ତୁମମାନଙ୍କୁ ବୁଝେଇ ଦେଉଛି। ସାଇନା ଗୋଟେ ସପ୍ତାହରେ ଗୋଟେ କାମ ଆରମ୍ଭ କଲା, ମଣ୍ଡେରୁ କାମ ଆରମ୍ଭ କଲା। ସିଏ ଗୋଟେ ପ୍ୟାଟର୍ନ ଫଲୋ କଲା, ପ୍ୟାଟର୍ନ ଫଲୋ କଲା, ସରି, ପ୍ୟାଟର୍ନ ଫଲୋ କଲା। ତ ସିଏ ଫାଷ୍ଟ 2 ଦିନ କାମ କରିବ, ତୃତୀୟ ଦିନକୁ ରେଷ୍ଟ ନେବ। ତ ତାପରେ 2 ଦିନ କାମ କରିବ, ତୃତୀୟ ଦିନକୁ ରେଷ୍ଟ ନେବ। ସିଏ କହିଲା, ଏଇଥିରେ ସପ୍ତାହରେ ସିଏ କେଉଁ ଡେଟାରେ ରେଷ୍ଟ ନେଇଛି ସେଇଟା କଲା। ସେ ମଣ୍ଡେରୁ କାମ ଆରମ୍ଭ କଲା, Monday, Tuesday, Wednesday, Thursday, Friday, Saturday, Sunday। ତ ମଣ୍ଡେରେ କାମ ଆରମ୍ଭ କଲା, ମଣ୍ଡେରେ କାମ କରିବ, ଟ୍ୟୁଜଡେରେ ମଧ୍ୟ କାମ କରିବ, ୱେଡନେସଡେରେ ସିଏ ରେଷ୍ଟ ନେବ, ୱେଡନେସଡେରେ ରେଷ୍ଟ ନେବ। ଥର୍ସଡେରେ କାମ କରିବ, ଫ୍ରାଇଡେରେ କାମ କରିବ, ସଟରଡେରେ ସିଏ ରେଷ୍ଟ ନେବ, ପୁଣି ସଣ୍ଡେରେ କାମ କରିବ, ପୁଣି ମଣ୍ଡେରେ ବି ମଧ୍ୟ କାମ କରିବ। ତାପରେ ନେକ୍ସଟ ପ୍ୟାଟର୍ନ ଫଲୋ କରିବ। ତ ଆମର କେଉଁ କେଉଁ ଡେରେ ରେଷ୍ଟ ନେଲା? ୱେଡନେସଡେରେ ରେଷ୍ଟ ନେଲା ଆଉ ସଟରଡେର ରେଷ୍ଟ ନେଲା। ତ ଅପସନ୍ରେ ଆମର କ'ଣ ଅଛି ଦେଖ, ୱେଡନେସଡେ ଅଛି କି ନାହିଁ? ୱେଡନେସଡେ ନାହିଁ, ସଟରଡେ ରାଇଟ୍ ଆନ୍ସର୍। ତମମାନେ ବୁଝିପାରୁଥିବ, ଡିଟେଲ୍ସରେ ମୁଁ ବୁଝେଇଲି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ତ ୟାର ମାଗିଛି କ'ଣ? ତ ଲାଷ୍ଟ ଟର୍ମଟା ଇଏ ଦେଖ ମାଗିଛି ତ for the last term of sequence। Last ଟର୍ମଟାକୁ ଆପଣ ମିଶାଇ ଦେବେ, 1 + 2 + 3 + 4, ଆଉ 3 3 6 4 10, 3 3 6 4 10। କ'ଣ? Find the value of last term of the sequence. 10, ଏଇଟା ସବୁ ମିଶେଇକି ଲେଖିବେ। ଓକେ, 10, 10, ତାପରେ ଇଏ କେତେ ରହିଲା? 10, 3 2 5 1 16, 16, 17, 18, 1 19, 18। ତ ସବୁ ମିଶେଇ ଦିଅନ୍ତୁ, ତୁମମାନଙ୍କର କେତେ ହେଲା? ଏଟା ହେଲା 10 ହେଇଗଲା। 4 3 7, 3 10, 10, 10। ଏଠି ହେଲା କେତେ? 10। ଏଠି ହେଲା 3 2 5 1 6, 16, 16, 16, 17, 18, 19। Find the value of last term of the sequence. ସିଏ ଭ୍ୟାଲୁ ମାଗିଛି ଲାଷ୍ଟ ଟର୍ମରେ, ତ ଏଥିରେ ଆନ୍ସର୍ ତ ନାହିଁ ଲାଷ୍ଟ ଟର୍ମରେ। ଦେଖନ୍ତୁ, ଏ କ୍ୱେଶ୍ଚନ୍ର ଭ୍ୟାଲୁ ମାଗିଛି ଲାଷ୍ଟ ଟର୍ମ। ଲାଷ୍ଟ ଟର୍ମ ମାନେ ସିଏ ଏଇଟାର ଭ୍ୟାଲୁ ମାଗିଛି। ଏଇଟାର ଭ୍ୟାଲୁ ମାଗିଲେ ତୁମମାନଙ୍କର କେତେ ହେଉଛି? 2 1 3, 3 3 6, 4 10, 10 ହେଉଛି ଆନ୍ସର୍ ଏଠି। କିନ୍ତୁ 10 ଆନ୍ସର୍ ନାହିଁ, ତୁମମାନଙ୍କର 10 ହେବ ଆନ୍ସର୍। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ଓକେ, ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ? Sweet sugar fruit. ତ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା sweet sugar fruit, sweet sugar fruit। Sweet ରହିଲା, ସବୁ ସୁଇଟ୍ ସୁଗାର, ସବୁ ସୁଇଟ୍ ମାନେ ମିଠା, ସୁଇଟ୍ ମାନେ ମିଠା। ଆଉ ସବୁ ଫ୍ରୁଟ୍ ମିଠା କି? କିଛି ଫ୍ରୁଟ୍ ଖଟା ଅଛି, କିଛି ଫ୍ରୁଟ୍ ମିଠା ଅଛି। ଏଇ ଡାଇଗ୍ରାମଟା ହେବ ସୁଇଟ୍, ସବୁ ସୁଇଟ୍ ମିଠା ତୁମମାନଙ୍କର ତ ଫ୍ରୁଟ୍ ଫଳଟା କିଛି ଫଳ ଖଟା, କିଛି ଫଳ ମିଠା। ତୁମର ବି ଡାଇଗ୍ରାମଟା, ସେକେଣ୍ଡ I ଡାଇଗ୍ରାମଟା ତୁମର ରାଇଟ୍ ଆନ୍ସର୍ ହେଇଯିବ। ଓକେ ପିଲାମାନେ, ତାପରେ କ'ଣ ଦେଲା ଦେଖ। ତ ଓକେ, ଏଇ 60 ନମ୍ବର କ୍ୱେଶ୍ଚନଟାକୁ କମେଣ୍ଟ ୱାର୍କ କରିବ। ତୁମମାନଙ୍କୁ ଆଜିର କମେଣ୍ଟ ୱାର୍କ, ଏଇ 60 ନମ୍ବର କ୍ୱେଶ୍ଚନକୁ ତୁମମାନେ କମେଣ୍ଟ ୱାର୍କ, କମେଣ୍ଟରେ ଆନ୍ସର୍ ନିହାତି ଜଣେଇବ। ଏ କ୍ୱେଶ୍ଚନର ଆନ୍ସର୍ କ'ଣ, ତ କମେଣ୍ଟ ୱାର୍କରେ ତୁମମାନେ ନିହାତି କମେଣ୍ଟ ୱାର୍କ ଜଣେଇବ। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଥିଲା। ପିଲାମାନେ, ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନ, ନିହାତି ଲାଇକ୍ କର। ରିଜନିଂର ୟା ପରେ ସେକ୍ସନ୍ ସବୁ ଆସିବ ତୁମମାନଙ୍କ ପାଇଁ, ସିଲେକ୍ଟେଡ଼ MCQ ସବୁ ଆସିବ। ଓଡ଼ିଶା ପୋଲିସରେ ଆସୁଛି ଯେଉଁ ଟାଇପ୍ର କ୍ୱେଶ୍ଚନ୍, ଏକ୍ଜାକ୍ଟ ସେଇ ଟାଇପ୍ରେ ଆସିବ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍। ମୁଁ କ୍ଲାସ୍ ପ୍ରୋଭାଇଡ଼ କରିବି, ତୁମମାନେ ଚ୍ୟାନେଲକୁ ଭିଜିଟ୍ କରିକି ତ କ୍ଲାସ୍କୁ ଦେଖିପାରିବ। ଆମର ଯଦି ଓଡ଼ିଆ କ୍ଲାସ୍ କରିନାହାନ୍ତି, ଓଡ଼ିଆ କ୍ଲାସ୍ ମଧ୍ୟ ଚାଲିଛି। ଓଡ଼ିଆରେ ରୂଢ଼ି ଲୋକବାଣୀ 150 କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି। ତ ତୁମମାନଙ୍କର ମ୍ୟାଥ୍ ସେକ୍ସନ୍ ବି ଚାଲିଛି, କମ୍ପ୍ୟୁଟରରେ ବି ମଧ୍ୟ ଚାଲିଛି, ତୁମର ଇଂଲିଶରେ ବି ମଧ୍ୟ ଚାଲିଛି। ସବୁ କିଛି ମାନେ କ୍ୱେଶ୍ଚନ୍ ଆମର ଚାଲିଛି। ରିଜନିଂରେ ମଧ୍ୟ ଆଜିଠୁ ଷ୍ଟାର୍ଟ ହେଇଗଲା। ସବୁ କିଛି ଚାପ୍ଟରର କ୍ଲାସ୍ ଚାଲିବ କଣ୍ଟିନ୍ୟୁ। ତୁମମାନେ କ୍ଲାସ୍କୁ ଦେଖିକି ତୁମମାନଙ୍କର ପ୍ରିପାରେସନ୍ ଇମ୍ପ୍ରୁଭ୍ କରିପାରିବ ଫ୍ରେଣ୍ଡସ୍ ମାନେ। ଓକେ, ଏଇଟା ଥିଲା ଓଭରାଲି ତୁମମାନଙ୍କ ପାଇଁ ରିଜନିଂ PYQ class. ହଁ, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଫ୍ରେଣ୍ଡସ୍ମାନଙ୍କ ସର୍କଲରେ ସେୟାର କରିବେ। ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଭୁଲିବେନି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି। ଓକେ ପିଲାମାନେ, ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଯିଏ ବି ଭିଡ଼ିଓ ଦେଖୁଛ, ନିହାତି ସବସ୍କ୍ରାଇବ୍ କରିବ। ତ ସବସ୍କ୍ରାଇବ୍ କଲେ ମୋତେ ଟିକେ ଖୁସି ଲାଗିବ ତୁମମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ଓକେ, thank you. Jay Jagannath, Vande Mataram. Next ଭିଡ଼ିଓରେ ଦେଖା ହେବ।